ପୃଥିବୀ ଉପରେ ମହାକାଶରୁ ବିପଦ ଆସିଲେ କ'ଣ ହେବ? 6.5 କୋଟି ବର୍ଷ ତଳେ ମହାକାଶରୁ ଆସିଥିବା ଏକ ଆଷ୍ଟ୍ରଏଡ୍ ଡାଇନୋସର ବଂଶ ଲୋପ କରିଦେଇଥିଲା। ଭବିଷ୍ୟତରେ ମନୁଷ୍ୟ ଜଗତ ପ୍ରତି ଏପରି ବିପଦ ଏଡ଼ାଇ ହେବ କି? ବଡ଼ ଆଷ୍ଟ୍ରଏଡ୍ ବିପଦ ଆସିଲେ ପୃଥିବୀର ସୁରକ୍ଷା କେମିତି ହେବ? ଗବେଷଣା ଜାରି ରହିଛି। ଆଜି ରାତିରେ ରହିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ପ୍ରଥମ ମହାପରୀକ୍ଷଣ। ଏହି ମିଶନର ନାଁ ରହିଛି ଡାର୍ଟ ବା ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ। ଡାର୍ଟର ଟାର୍ଗେଟ ରହିଛି 160 ମିଟର ଚଉଡ଼ାର ଡିମୋରଫୋସ୍ ଆଷ୍ଟ୍ରଏଡ୍। ଡିମୋରଫୋସ୍ ଆଉ ଏକ ବଡ଼ ଆଷ୍ଟ୍ରଏଡ୍ ଡିଡାଇମସ୍ ଚାରିପାଖେ ଘୁରି ବୁଲୁଛି। ଭାରତୀୟ ସମୟ ରାତି ପାଖାପାଖି 3ଟା ବେଳେ ମହାପରୀକ୍ଷା। ଭାରତ ମହାସାଗରର 11 କିଲୋମିଟର ଉପରେ ଏକ ସ୍ପେସ୍କ୍ରାଫ୍ଟ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମୋରଫୋସ୍ ସହିତ ମୁହାଁମୁହିଁ ଧକ୍କା ହେବ। ସେହି ସମୟର ଦୃଶ୍ୟ କଏଦ କରିବାକୁ ଡାର୍ଟରେ ରହିଛି ସ୍ୱତନ୍ତ୍ର କ୍ୟାମେରା ଲାଇଟ୍ ଇଟାଲିଆନ୍ କ୍ୟୁବସାଟ୍। ଏହି ପରୀକ୍ଷଣ କରି ଡିମୋରଫୋସ୍ର ଗତି ଏବଂ ଦିଗ ବଦଳାଇବାକୁ ଚାହୁଁଛି ନାସା। ଡିଡାଇମାସ୍ ଚାରିପାଖେ ଗୋଟିଏ ଘେରା ବୁଲିବାକୁ 12 ଘଣ୍ଟା ସମୟ ନେଉଛି ଡିମୋରଫୋସ୍। ସ୍ପେସ୍କ୍ରାଫ୍ଟ ସହିତ ଧକ୍କା ପରେ ଦିଗରେ ସାମାନ୍ୟ ପରିବର୍ତ୍ତନ ହେବା ସହିତ ଗତି କିଛି ମିନିଟ୍ ପାଇଁ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଆଷ୍ଟ୍ରଏଡ୍ ସହିତ ସ୍ପେସ୍କ୍ରାଫ୍ଟ ଧକ୍କା ହେବା ପୂର୍ବରୁ ଏବଂ ପରର ଦୃଶ୍ୟ ପାଇଁ ବୈଜ୍ଞାନିକ ଅପେକ୍ଷା କରି ରହିଛନ୍ତି। ଅନୁଧ୍ୟାନ ପାଇଁ କେନ୍ୟାରେ ଏକ ସ୍ୱତନ୍ତ୍ର ଟେଲିସ୍କୋପ୍ ଲଗାଯାଇଛି। ଏହି ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ପୃଥିବୀ ପାଇଁ କିପରି ସୁରକ୍ଷା ବଳୟ ସୃଷ୍ଟି କରିବା। ଏହା ସହିତ ସେହି ଆଷ୍ଟ୍ରଏଡ୍ ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ମିଳିବ। ମହାକାଶ ବିଜ୍ଞାନୀ ନିରନ୍ତର ମହାକାଶରେ 30,000 ଗ୍ରହାଣୁ ଏବଂ ଧୂମକେତୁ ଉପରେ ନଜର ରଖିଛନ୍ତି, ଯାହା ପୃଥିବୀ କକ୍ଷପଥ ନିକଟ ଦେଇ ଗତି କରୁଛି। କୌଣସି ଗୋଟିଏ ଗ୍ରହାଣୁ 7 ମାଇଲ ଚଉଡ଼ାରୁ ଅଧିକ ନୁହଁ, ଯାହା ଦିନେ ଡାଇନୋସର ବଂଶକୁ ନିପାତ କରିଥିଲା। 2013 ମସିହାରେ 20 ମିଟର ଚଉଡ଼ାର ଏକ ଆଷ୍ଟ୍ରଏଡ୍ ରୁଷ ଉପରେ ମାଡ଼ ହୋଇଥିଲା, ସୃଷ୍ଟି କରିଥିଲା ବଡ଼ କମ୍ପନ। ଆହତ ହୋଇଥିଲେ 1600ରୁ ଅଧିକ। ଭବିଷ୍ୟତରେ ବଡ଼ ମହାଜାଗତିକ ପଦାର୍ଥରୁ ପୃଥିବୀକୁ ବଞ୍ଚାଇବା ଆଜି ନାସା ପାଇଁ ଏକ ଆର୍ମାଗେଡନ୍ ମୁହୂର୍ତ୍ତ। ମଣିଷର ଭାଗ୍ୟ ଡାଇନୋସର ଭାଗ୍ୟ ନ ହେଉ, ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଗୋଟିଏ ଆଷ୍ଟ୍ରଏଡ୍ ସହିତ ଧକ୍କା କରି ସ୍ପେସ୍କ୍ରାଫ୍ଟ ନଷ୍ଟ କରିବା ପାଇଁ ଥିବା ମିଶନରେ ନାସା ଖର୍ଚ୍ଚ କରିଛି 2700 କୋଟି ଟଙ୍କା। Bureau report, Kalinga TV.